ନିଜ ପାଖରେ ବିଶ୍ୱର ସର୍ବୋତ୍ତମ ବୋଲର ଥିବା ନେଇ ଦୁନିଆ ଆଗରେ ନାଗରା ବାଡ଼ଉଛ। ଯଦି ସତରେ ଦମ ଅଛି, ତାହେଲେ ଟେଷ୍ଟ ମ୍ୟାଚ୍ରେ ମୋତେ ସାମ୍ନା କର। ଦର୍ଶକ ବନ୍ଧୁ, ପାକିସ୍ତାନ ସହ ଟେଷ୍ଟ କ୍ରିକେଟକୁ ନେଇ ଏପରି କିଛି ଆଭିମୁଖ୍ୟ ପ୍ରକାଶ କରିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ତେବେ ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 2008 ମୁମ୍ବାଇ ଆକ୍ରମଣ ପରେ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ସହ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳିନାହିଁ। ବିଶ୍ୱର ଏହି ଦୁଇ ଦୁର୍ଦ୍ଧର୍ଷ ଦଳ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟ ଏବଂ ଏସିଆ କପ୍ରେ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏହି ପ୍ରସଙ୍ଗରେ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ୱିକେଟ୍ କିପର ଅଧିନାୟକ ଆଡାମ ଗିଲକ୍ରିଷ୍ଟଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କ୍ରିକେଟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ପାକିସ୍ତାନ ଏକ ବହୁତ ଭଲ ଦଳ। ତାଙ୍କ ପାଖରେ ଦମଦାର ବୋଲର ଥିଲାବେଳେ ଆମ ପାଖରେ ବିଶ୍ୱର ଯେକୌଣସି ବୋଲିଂ ଲାଇନଅପ୍କୁ ବିଧ୍ୱସ୍ତ କରିବା ଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେବେ ଏପରି ସ୍ଥଳେ ଉଭୟ ଦଳ ମଧ୍ୟରେ ଯଦି କୌଣସି ଟେଷ୍ଟ ମ୍ୟାଚ୍ ବିଦେଶରେ ଆୟୋଜିତ ହୁଏ, ଏଥିରେ ଅସୁବିଧା କେଉଁଠି ଅଛି ବୋଲି ରୋହିତ ଶର୍ମା କହିଛନ୍ତି। କହିଦେବାକୁ ଚାହିଁବି, ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ସିରିଜ୍ ଆୟୋଜନ କରିବା ବିସିସିଆଇ ହାତରେ ନାହିଁ। କାରଣ ପୂର୍ବରୁ ବିସିସିଆଇ ସ୍ପଷ୍ଟ କରିଛି ଯେ ଭାରତ ସରକାରଙ୍କ ମଞ୍ଜୁରୀ ବିନା ପାକିସ୍ତାନ ବିପକ୍ଷରେ କୌଣସି ଦ୍ୱିପାକ୍ଷିକ ମ୍ୟାଚ୍ ଦଳ ଖେଳିପାରିବ ନାହିଁ। ଅନ୍ୟପଟେ ଭାରତ ସହ ବାଇଲାଟେରାଲ କ୍ରିକେଟ ଖେଳିବାକୁ ପାକିସ୍ତାନ ଜୋର ଦେଇ ଆସିଛି। ଏପରିକି ଆଇସିସିର ପ୍ରତି ବୈଠକରେ ଏହି ପ୍ରସଙ୍ଗ ଉଠାଇଛି ପାକିସ୍ତାନ। ଗତବର୍ଷ ଏସିଆ କପ୍ ଖେଳିବା ଲାଗି ଭାରତୀୟ ଦଳ ପାକିସ୍ତାନ ଯାଇନଥିଲା ବେଳେ ଭାରତର ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଆୟୋଜିତ ହୋଇଥିଲା। ଏଭଳି ପରିସ୍ଥିତିରେ ଆସନ୍ତା ବର୍ଷ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହେଉଥିଲା ବେଳେ ଏଥିରେ ଭାରତୀୟ ଦଳ ସାମିଲ ହେବା କଷ୍ଟକର ଜଣାପଡ଼ୁଛି। ତେବେ ଏହାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ତଥା ଆଇପିଏଲ୍ର ସବିଶେଷ ଖବର ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।